ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଆମର ସର୍ବକନିଷ୍ଠ ଓଡ଼ିଶାର ଶହୀଦ ଆମର ବାଜିରାଉତଙ୍କ ଉପଲକ୍ଷେ ମୋର ଏକ ସ୍ୱରଚିତ କବିତା, ଯେଉଁ କବିତା କି ମୋର ଏଇ ଯେଉଁ ଛୋଟ ମୋର ଗାଁଟି ସାହିତ୍ୟ ସଂସଦ ଆନୁକୂଲ୍ୟରେ ଆମର ଶହୀଦଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ପ୍ରକାଶିତ ହୋଇଥିଲା। ସେଥିରେ କବିତାର ଶୀର୍ଷକ ବାଜି ରାଉତଙ୍କ ବଳିଦାନ। ବାଜି ରାଉତଙ୍କ ବଳିଦାନ। ବୟସରେ ସାନ ଥିଲ ତୁମେ ବାଜି, ଇତିହାସେ ଅଛି ଲେଖା। ଦୁଃଖ ରହିଗଲା ହୃଦୟ ମୋହର, ପାଇଲିନି ତୁମ ଦେଖା। ଛବି ଆଉ ପ୍ରତିମୂର୍ତ୍ତି ମୁଁ ତୁମର ଦେଖିଅଛି ଯାହା ଖାଲି, ଲେଖୁଅଛି କିଛି ତୁମ ବିଷୟ ମୁଁ ହୃଦୟ ଦରଜା ଖୋଲି। ପୁଣି ମୁଁ ଭାବୁଛି କିଅବା ଲେଖିବି ତୁମ ବିଷୟରେ କୁହ, ତୁମ ଦେଶପ୍ରେମ କଥା ସୁମରିଲେ ଲୋଚନୁ ଝରଇ ଲୁହ। ବହୁତ ଉଚ୍ଚରେ ପରା ରହିଅଛି ତୁମ ସ୍ଥାନ ଆହେ ବାଜି, ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ ବହୁ ମନେ ପଡ଼ ଆଜି। ଫିରିଙ୍ଗିଙ୍କ ସାଥେ ଦେଶ ଜାତି ହିତେ କରିଥିଲ ତୁମେ କଳି, ସତ୍ୟ ପଥେ ଥାଇ ଦଙ୍ଗାକୁ ନ ନେଇ ସ୍ୱପରାଣ ଦେଲ ବଳି। ବାଳୁତ ବୟସେ ବୋଲିଥିଲ ତୁମେ ଦେଶ ଜାତିର ଯେ ଗାଥା, ଟଳି ପଡ଼ିଥିଲ ବନ୍ଧୁକ ଗୁଳିରେ ମର୍ମ ଭେଦି ଏହି କଥା। ଚାଲିଗଲା ତୁମ ପାର୍ଥିବ ପରାଣ, ହେଲେ ନୁହେଁ ତୁମେ ମୃତ। ଚାଲିଗଲା ତୁମ ପାର୍ଥିବ ପରାଣ, ହେଲେ ନୁହେଁ ତୁମେ ମୃତ। ଅମର ରହିଲ ଇତିହାସେ ଆଉ, ଅମର ରହିଲ ଇତିହାସେ ଆଉ, ସବୁ ମନେ ଏହା ସତ। ଜାଣି ଯାଇଥିଲ ତୁମେ ଆହେ ବୀର, ଯଦି ସେ ଫିରିଙ୍ଗି ସେନା ନଦୀ ପାର ହେବେ କରିବେ ସେମାନେ ସୁନା ଅଞ୍ଚଳକୁ ଚୁନା। ଜାଣି ଯାଇଥିଲ ତୁମେ ଆହେ ବୀର, ଯଦି ସେ ଫିରିଙ୍ଗି ସେନା ନଦୀ ପାର ହେବେ କରିବେ ସେମାନେ ସୁନା ଅଞ୍ଚଳକୁ ଚୁନା। ନିଜେ ପଛେ ନିଜ ଜୀବନକୁ ଦେଲ, ସ୍ୱସ୍ଥାନୁ ଘୁଞ୍ଚିଲ ନାହିଁ। ନିଜେ ପଛେ ନିଜ ଜୀବନକୁ ଦେଲ, ସ୍ୱସ୍ଥାନୁ ଘୁଞ୍ଚିଲ ନାହିଁ। ବାସ୍ତବରେ ଆଜି ବାଜି ତୁମ ଲାଗି ଗର୍ବିତ ଉତ୍କଳ ଭୂଇଁ। ବାସ୍ତବରେ ଆଜି ବାଜି ତୁମ ଲାଗି ଗର୍ବିତ ଉତ୍କଳ ଭୂଇଁ, ଗର୍ବିତ ଉତ୍କଳ ଭୂଇଁ। ରହିଲି, ନମସ୍କାର। ଆଉ ଥରେ ସେହି ପବିତ୍ର ମହାନ ଆତ୍ମା ଆମର ବାଜି ରାଉତଙ୍କ ପାଦପଦ୍ମରେ କୋଟି ପ୍ରଣିପାତ ଜଣାଇ ରହୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।